ଆସୁଛି ଲଘୁଚାପ, ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। ଆସନ୍ତା 4 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠୁ 6 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ସହ ପାଗରେ ପରିବର୍ତ୍ତନ ଆସିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁର୍ବଳ ପ୍ରବାହ ଯୋଗୁଁ ରାଜ୍ୟରେ କିଛି ଦିନ ହେବ ବର୍ଷାର ମାତ୍ରା କମ୍ ରହିଥିବା ବେଳେ ତାପମାତ୍ରା ବି ବୃଦ୍ଧି ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ ଏବଂ ଏହାର ପ୍ରଭାବ କେମିତି ରହିବ? କାହିଁକିନା ବେଶ କିଛି ଦିନ ହେଲା ରାଜ୍ୟରେ ଯଦିଓ ବର୍ଷା ନାହିଁ, କିନ୍ତୁ ତାପମାତ୍ରା ସହିତ ଗୁଳୁଗୁଳି ଅନୁଭବ ହେଉଛି। ମୁକ୍ତି ମିଳିବ ତ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ଆସନ୍ତା କାଲି ବଙ୍ଗୋପସାଗର, ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ କି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ପ୍ରଭାବରେ ଯଦି ବର୍ଷା ଦେଖିବେ, ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେବ। କାରଣ ଯାହା ଆଇଏମଡି ଆକଳନ କରିଛି, ଜୁଲାଇ ମାସରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା ବାତାବରଣ ଅନୁକୂଳ ରହିଛି। ତେବେ ଜୁନ ମାସରେ ଆପଣ ଦେଖିଲେ ନିଅଣ୍ଟିଆ ବର୍ଷା ରେକର୍ଡ ହେଲା, ତାତି ଅଧିକାଂଶ ସ୍ଥାନରେ ତାତି ମଧ୍ୟ ଦେଖାଦେଲା। କିନ୍ତୁ ମୌସୁମୀର ଯୋଉ ସକ୍ରିୟତା ଦେଖିବେ, ଧୀରେ ଧୀରେ ବର୍ଷା ପରେ ପରେ ଦେଖିବେ ଲଘୁଚାପ ପରେ ପରେ ସକ୍ରିୟତା ମଧ୍ୟ ନିଷ୍କ୍ରିୟ ହେଇଯାଇଛି ଏବଂ ଅଧିକାଂଶ ଜିଲ୍ଲାରେ ଯଦିଓ ଘଡଘଡି ବିଜୁଳି ସହିତ ବର୍ଷା ହଉଛି, ତଥାପି ତାପମାତ୍ରା ଏବଂ ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳରେ ଅଧିକ ରହୁଛି। କିନ୍ତୁ ଆସନ୍ତାକାଲି ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ମଧ୍ୟ ଆକଳନ କରାଯାଇଛି। ତେବେ ଲଘୁଚାପର ତୀବ୍ରତା କେତେ ରହିବ ଏବଂ କେତେ ପରିମାଣର ବର୍ଷା ହେବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆଜି ଆପଣ ଦେଖିବେ ଅଧିକାଂଶ ଜିଲ୍ଲାରେ ଘଡଘଡି ବିଜୁଳି ସହିତ ବର୍ଷା ହେବା ପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯୋଉଟା କି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଇଛି।
ଜୁନ ମାସରେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେଇନଥିଲା, ତ କ'ଣ ଆଶା କରାଯାଉଛି, ପୂର୍ବାନୁମାନ କ'ଣ କରାଯାଉଛି, ଜୁଲାଇ ମାସରେ ପର୍ଯ୍ୟାପ୍ତ ବର୍ଷା ହେବ କି?
ନିଶ୍ଚିତ ଭାବରେ ଯାହା ଆକଳନ କରାଯାଇଛି, ଜୁଲାଇ ମାସରେ ସ୍ୱାଭାବିକ ଠାରୁ ବା 96%ରୁ 110% ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ଆକଳନ କରାଯାଇଛି ସ୍ୱାଭାବିକ ଠାରୁ। ତେଣୁ ଯେହେତୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଦେଖିବେ ବାୟୁମଣ୍ଡଳର ଆର୍ଦ୍ରତା ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଚଳାଚଳ ମଧ୍ୟ ଜାରି ରହିଛି। ଯଦିଓ ଗତକାଲି ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ତାପମାତ୍ରା ଅଧିକ ସହିତ ଆର୍ଦ୍ରତା ମଧ୍ୟ ଅଧିକ ରହିଥିଲା, କିନ୍ତୁ ଆସନ୍ତାକାଲି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ବାତାବରଣ ଅନୁକୂଳ ରହିଛି, ଯାହାକୁ ଅଧିକରୁ ଅଧିକ ସକ୍ରିୟ କରାଇବ ଏବଂ ଯୋଉ ମୌସୁମୀ ନିମ୍ନ ଚାପ ରେଖା ରହିଛି ତାହା ମଧ୍ୟ ସକ୍ରିୟ ହେବାକୁ ଯାଉଛି, ଯାହା ଫଳରେ ଜୁଲାଇ ମାସରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ଆକଳନ କରିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ଏଇ ଯୋଉ ଜୁଲାଇ 3 ତାରିଖରୁ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ଧୀରେ ଧୀରେ ଦେଖିବେ ମୌସୁମୀ ସକ୍ରିୟ ହେବା ସହିତ ତା ପରବର୍ତ୍ତୀ ସମୟରେ ମଧ୍ୟ ଲଘୁଚାପ ପୁଣି
ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଉପକୂଳ ସମେତ ଦକ୍ଷିଣରେ ବର୍ଷିବ ଏବଂ ଆଜି ମଧ୍ୟ କିଛିଟା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି। ଯେଉଁ ପ୍ରଚଣ୍ଡ ରୌଦ୍ରତାପ ରହୁଥିଲା ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ମୁକ୍ତି ମିଳିବ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।